ଗଞ୍ଜେଇ ମାଫିଆ ରାଧାକାନ୍ତ ନାୟକର ସମ୍ପତ୍ତି ବାଜ୍ୟାପ୍ତ। 1,17,57,694 ଟଙ୍କାର ସମ୍ପତ୍ତିକୁ ବାଜ୍ୟାପ୍ତି କରିଛି ଗଜପତି ପୋଲିସ। ଅଡ଼ବା ଥାନା ରାଇପଙ୍କା ଗାଁର ରାଧାକାନ୍ତର ଗାଁର ସରକାରୀ ଜମିରେ ଥିବା ବାସଗୃହ ସହିତ ବ୍ରହ୍ମପୁରର ଆଙ୍କୁଲି ଲକ୍ଷ୍ମୀନଗରରେ ଘରକୁ ବାଜ୍ୟାପ୍ତି କରାଯାଇଛି। ଏହା ସହିତ ଗୋଟିଏ ଦାମୀ କାର୍ ଏବଂ ଏକାଧିକ ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରାଯାଇଛି। ଗଞ୍ଜେଇ ମାଫିଆ ରାଧାକାନ୍ତ ନାୟକ ଓରଫ କୃଷ୍ଣଦାସ ନାୟକ ନାଁରେ ଅଡ଼ବା ନାଁରେ 10ଟି, ଅଡ଼ବା ଥାନାରେ 10ଟି, ରାୟଗଡ଼ା ଜିଲ୍ଲାର ବିଭିନ୍ନ ଥାନାରେ 3ଟି ଏବଂ ନୂଆଦିଲ୍ଲୀରେ ଗୋଟିଏ କେସ୍କୁ ମିଶାଇ ମୋଟ 14ଟି ମାମଲା ରହିଛି। ବିଭିନ୍ନ ଅଞ୍ଚଳରେ ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଯୋଗାଇ ଦେବା ସହିତ ଗଞ୍ଜେଇ ଚୋରା କାରବାରରେ କିଙ୍ଗପିନ୍ ସାଜିଥିଲା। ଏନ୍ଡିପିଏସ୍ ଏବଂ ସେଫ୍ମା 1976 ଆକ୍ଟ ଅନୁସାରେ ଆୟ ବହିର୍ଭୂତ ସମ୍ପତ୍ତି ଜବତ କରି ବାଜ୍ୟାପ୍ତି କରାଯାଇଛି।
ତାଙ୍କର ଗୋଟେ କାର୍, ଗୋଟେ ବ୍ରିଜା କାର୍ ଗୋଟେ ଜପ୍ତି ହେଇଛି। ଆଉ ତାଙ୍କର ରାଇପଙ୍କାରେ ଯେଉଁ ଘର ଅଛି, ବ୍ରହ୍ମପୁରରେ ଯେଉଁ ଘର ଅଛି, ଆଉ ତିନିଟା ବ୍ୟାଙ୍କ ଆକାଉଣ୍ଟ, ଆଉ ଟୋଟାଲ 1,26,57,694.94 rupees, ଏଠି ଟୋଟାଲ ତାର ଆମାଉଣ୍ଟ ଏଟା ତାର କନଫିସ୍କେସନ୍ କରାହେଇଛି।